ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗିଡ଼ି ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ ଥାର୍ଡ଼ର ସେମାନଙ୍କ ସେକେଣ୍ଡ ୟୁନିଟ୍, ଯେଉଁଟାକି ରହିଅଛି ରାଜନୀତି ଗଠନର ପରିବର୍ତ୍ତନ ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ। ତ ସେମାନଙ୍କ ସେକେଣ୍ଡ ୟୁନିଟ୍ର ପ୍ରଥମ ପାଠ ରହିଅଛି ମୌର୍ଯ୍ୟ ସମାଜ। ଏହି ମୌର୍ଯ୍ୟ ସମାଜ ମଧ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ଦିଗ୍ବିଜୟ ଏବଂ ପ୍ରଶାସନ ବ୍ୟବସ୍ଥା ଏବଂ ଦ୍ୱିତୀୟ ପାଠ ରହିଅଛି ମୌର୍ଯ୍ୟ ପରବର୍ତ୍ତୀ ରାଜନୀତି, କୁଷାଣ ସାତବାହନ ଏବଂ ତୃତୀୟ ପାଠଟି ରହିଅଛି ଚୌଲ। ଅର୍ଥାତ୍ ତାଙ୍କର ସେକେଣ୍ଡ ୟୁନିଟ୍ରେ ମଧ୍ୟ ସର୍ବମୋଟ ତିନିଟି ପାଠ ରହିଅଛି ଏବଂ ଏହି ପାଠର ସର୍ଟ ଟାଇପ୍ କ୍ୱେଶ୍ଚନ୍ସ, ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଲେଖାଏ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ଏଠାରେ କୁହାଯାଇଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ନନ୍ଦବଂଶର ଶେଷ ରାଜା ଥିଲେ ଡ୍ୟାସ୍। ତ ଏହାର ଆନ୍ସର୍ ହେଉଛି ଧନନନ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମେଗାସ୍ଥିନିସ୍ଙ୍କ ପୁସ୍ତକର ନାମ ଡ୍ୟାସ୍ ଥିଲା। ତ ଏହାର ଆନ୍ସର୍ ହେଉଛି ଇଣ୍ଡିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ଭବତଃ ଖ୍ରୀଷ୍ଟପୂର୍ବ ଡେସ୍କରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଏହାର ଆନ୍ସର୍ ହେଉଛି 321। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟ ଏକ ସମ୍ପୂର୍ଣ୍ଣ ଡେସ୍କ ରାଜ୍ୟରେ ପରିଣତ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଜନମଙ୍ଗଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁରାତନ ବିଶ୍ୱର ସବୁ ସାମ୍ରାଜ୍ୟ ଗୁଡ଼ିକ ମଧ୍ୟରେ ଡେସ୍କ ସାମ୍ରାଜ୍ୟ ଥିଲା ବୃହତ୍ତମ। ତ ଏହାର ଆନ୍ସର୍ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ରାଟ ବିନ୍ଦୁସାରଙ୍କ ପିତାଙ୍କର ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଥିଲେ ମୌର୍ଯ୍ୟ ଶାସନର କେନ୍ଦ୍ରବିନ୍ଦୁ। ତ ଏହାର ଆନ୍ସର୍ ହେଉଛି ରାଜା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କକୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦାନ କରାଯାଇଥାଏ। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ନାମରେ ବିଦିତ ଥିଲେ। ତ ଏହାର ଆନ୍ସର୍ ହେଉଛି ପରିସା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ସମୟରେ ରାଜସ୍ୱ ଆଦାୟର ମୁଖ୍ୟଙ୍କୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ସମାହାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଦୁର୍ଗପାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ରାଜତ୍ୱ ସମୟରେ ରାଜଧାନୀର ମୁଖ୍ୟ ତତ୍ତ୍ୱାବଧାରକଙ୍କୁ ଡେସ୍କ କୁହାଯାଏ। ତ ଏହାର ଆନ୍ସର୍ ହେଉଛି ପୌର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିଷେକର ଡେସ୍କ ବର୍ଷ ପରେ ଅଶୋକ ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତି ଦେଇଥିଲେ। ତ ଏହାର ଆନ୍ସର୍ ହେଉଛି 13 ବର୍ଷ ପରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ମାନେ ସମ୍ରାଟ ଅଶୋକଙ୍କୁ ସମ୍ବାଦ ପରିବେଷଣ କରୁଥିଲେ। ତ ଏହାର ଆନ୍ସର୍ ହେଉଛି ପ୍ରତିବେଦକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଚାର ବିଭାଗରେ ସାମ୍ୟତା ରକ୍ଷା କରିବା ପାଇଁ ସମ୍ରାଟ ଡେସ୍କ ଦଣ୍ଡ ସମତା ଓ ବ୍ୟବହାର ସମତା ପ୍ରଚଳନ କରିଥିଲେ। ତ ଏହାର ଆନ୍ସର୍ ହେଉଛି ଅଶୋକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳିଙ୍ଗ ଯୁଦ୍ଧ ପରେ ଭେରି ଘୋଷ ଡେସ୍କ ଘୋଷରେ ପରିଣତ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଧର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଟିଲ୍ୟଙ୍କ ମତରେ ସେ ସମୟରେ ଡେସ୍କ ନ୍ୟାୟାଳୟରେ ସାମାଜିକ ଓ ଦିୱାନ ଏବଂ ଡେସ୍କ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ବିଚାର କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଧର୍ମସ୍ତୀୟ ଓ କଣ୍ଟକ ଶୋଧନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ପୁତ୍ର ଡେସ୍କ ତକ୍ଷଶିଳାର ଶାସନକର୍ତ୍ତା ଥିଲେ। ତ ଏହାର ଆନ୍ସର୍ ହେବ କୁନାଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଦେଶିକ ଶାସନକର୍ତ୍ତା ରୂପେ ଡେସ୍କମାନଙ୍କୁ ନିଯୁକ୍ତି ଦିଆଯାଉଥିଲା ଏବଂ ସେମାନଙ୍କୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେବ ପ୍ରାଦେଶିକ ଶାସନକର୍ତ୍ତା ରୂପେ ରାଜପୁତ୍ରମାନଙ୍କୁ ନିଯୁକ୍ତି ଦିଆଯାଉଥିଲା ଏବଂ ସେମାନଙ୍କୁ ଆର୍ଯ୍ୟପୁତ୍ର ବୋଲି କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିଲ୍ଲା କର୍ମଚାରୀମାନଙ୍କୁ ଡେସ୍କ ନିଯୁକ୍ତି ଦେଉଥିଲେ। ତ ଏହାର ଆନ୍ସର୍ ହେଉଛି ପ୍ରାଦେଶିକ ଶାସନକର୍ତ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ସମୟରେ ଜିଲ୍ଲା ସ୍ତରୀୟ ରାଜକୋଷ ଡେସ୍କମାନଙ୍କ ଅଧୀନରେ ପରିଚାଳିତ ହେଉଥିଲା। ତ ଏହାର ଆନ୍ସର୍ ହେଉଛି ଯୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ ଡେସ୍କ ଥିଲା ସ୍ଥାନୀୟ ଶାସନର ସର୍ବନିମ୍ନ ସଂସ୍ଥା। ତ ଏହାର ଆନ୍ସର୍ ହେଉଛି ଗ୍ରାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା କରିବା ଦାୟିତ୍ୱ ଡେସ୍କଙ୍କର ଥିଲା। ତ ଏହାର ଆନ୍ସର୍ ହେଉଛି ବିଷୟପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମେଗାସ୍ଥିନିସ୍ଙ୍କ ବିବରଣୀକୁ ଜଣାଯାଏ ଯେ ସେତେବେଳେ ଡେସ୍କ ନଗରଗୁଡ଼ିକରେ ଶାସନ ପ୍ରବର୍ତ୍ତନ କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ସ୍ୱାୟତ୍ତ ଶାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସିଂହାସନ ଆରୋହଣ ପରେ ସମ୍ରାଟ କନିଷ୍କ ଏକ ନୂତନ ଅବ୍ଦର ପ୍ରଚଳନ କରିଥିଲେ, ତାର ନାମ ଥିଲା ଡେସ୍କ। ତ ଏହାର ଆନ୍ସର୍ ହେଉଛି ଶତାବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଶ୍ମୀର ବିଜୟ ପରେ କନିଷ୍କ ଡେସ୍କ ନାମରେ ଏକ ନୂତନ ନଗର ପ୍ରତିଷ୍ଠା କରିଥିଲେ। ତ ଏହାର ଆନ୍ସର୍ ହେଉଛି କନିଷ୍କପୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଜ୍ଞା ପାରମିତା ସୂତ୍ର ଶାସ୍ତ୍ରର ରଚୟିତା ଡେସ୍କ। ତ ଏହାର ଆନ୍ସର୍ ହେଉଛି ନାଗାର୍ଜୁନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧାର କଳାକୁ ଡେସ୍କ ନାମରେ ଅଭିହିତ କରାଯାଇଥାଏ। ତ ଏହାର ଆନ୍ସର୍ ହେଉଛି ଗ୍ରୀକ୍ ବୌଦ୍ଧ କଳା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧ ସନ୍ନ୍ୟାସୀମାନେ ଡେସ୍କ ସମ୍ମିଳନୀରେ ଦୁଇ ଭାଗରେ ବିଭାଜିତ ହେଲେ। ତ ଏହାର ଆନ୍ସର୍ ହେଉଛି ଚତୁର୍ଥ ବୌଦ୍ଧ ସମ୍ମିଳନୀରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାତବାହନର ରାଜତ୍ୱରେ ପ୍ରଚଳିତ ମୁଦ୍ରାକୁ ଡେସ୍କ କୁହାଯାଏ। ତ ଏହାର ଆନ୍ସର୍ ହେଉଛି କାର୍ସାପତା। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ 3ର ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରିବା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଶୈକ୍ଷିକ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.